ବହୁ ଚର୍ଚ୍ଚିତ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ନୂଆ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ସିବିଆଇ ମାମଲା ରୁଜୁ କରିଛି। ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲା କେନ୍ଦ୍ରର ଅନୁମୋଦନ ପରେ ସିବିଆଇ ବର୍ତ୍ତମାନ ସମୟରେ ସକ୍ରିୟ ହୋଇଛି। ବିଜ୍ଞପ୍ତି ପ୍ରକାଶ ପରେ ମାମଲା ରୁଜୁ କରିଛି ସିବିଆଇ। ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସିବିଆଇ ଶାଖା ଭୁବନେଶ୍ୱର ପକ୍ଷରୁ ମାମଲା ରୁଜୁ କରାଯାଇଛି। ଜଣେ ଡିଏସ୍ପି ପାହ୍ୟାର ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଉଛି। ପୁରା କେଳେଙ୍କାରୀ କେମିତି ରହିଥିଲା ସେ ଦିଗରେ ଖୋଳତାଡ଼ କରିବ ସିବିଆଇ। ତେବେ ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ ହେବ ଟିମ୍ ବା ଟିମ୍ ତଦନ୍ତ କରିବ। କ୍ରାଇମବ୍ରାଞ୍ଚକୁ ସମସ୍ତ ଦସ୍ତାବିଜ ମାଗିଲା ସିବିଆଇ। ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ବହୁ ଚର୍ଚ୍ଚିତ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ସିବିଆଇ ବର୍ତ୍ତମାନ ସମୟରେ ସକ୍ରିୟ ହୋଇଛି। କେନ୍ଦ୍ରର ଅନୁମୋଦନ ପରେ, ବିଜ୍ଞପ୍ତି ପରେ ବର୍ତ୍ତମାନ ନିଜ ଆଡୁ ମାମଲା ରୁଜୁ କରିଛି ସିବିଆଇ ଏବଂ ତଦନ୍ତ ପ୍ରକ୍ରିୟା ଏଠୁ ଆରମ୍ଭ ହେଉଛି ବୋଲି କୁହାଯାଇପାରେ। ସିବିଆଇର ଭୁବନେଶ୍ୱର ଶାଖା ପକ୍ଷରୁ ମାମଲା ରୁଜୁ କରାଯାଇଛି ଏବଂ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ଏହାର ତଦନ୍ତ କରିବେ ବୋଲି କୁହାଯାଉଛି। ଭୁବନେଶ୍ୱର ଶାଖା ପକ୍ଷରୁ ମାମଲା ରୁଜୁ ହେବା ପରେ କ୍ରାଇମବ୍ରାଞ୍ଚକୁ ସମସ୍ତ ଦସ୍ତାବିଜ ମଧ୍ୟ ମାଗିଛି ସିବିଆଇ। ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ ଟିମ୍ ଏ ପୁରା ମାମଲାର ତଦନ୍ତ କରିବ। ପୂର୍ବରୁ ଶଙ୍କର ପୃଷ୍ଟି, ଯାହାଙ୍କୁ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଥିଲା, ସୁରେଶ ନାୟକ ମଧ୍ୟ ତାଙ୍କୁ ତନାଘନା କରାଯାଇଥିଲା, ଜେରା କରାଯାଇଥିଲା। କିନ୍ତୁ ବଡ଼ କଥା ଯେମାନେ ତଦନ୍ତ ପ୍ରକ୍ରିୟା ଭିତରେ ସହଯୋଗ କରୁନଥିଲେ ବୋଲି କୁହାଯାଉଥିଲା ଏବଂ ଜାମିନ ପାଇଁ ମଧ୍ୟ ଆବେଦନ କରାଯାଇଛି, ଯାହାର ଆଜି ଶୁଣାଣି ବି ରହିଛି, ତା ଉପରେ ବି ନଜର ରହିଛି। ଅନ୍ୟପଟେ ଯଦି ଦେଖିବାକୁ ଯିବା ତେବେ ଏଇ କେଳେଙ୍କାରୀ ପଛରେ ବିମାନ ବନ୍ଦରରେ ଶଙ୍କର ପୃଷ୍ଟି ଦେଇଥିବା ବୟାନ ଅନେକ ବଡ଼ ଦିଗକୁ ଇଶାରା କରୁଥିଲା, ଯେତେବେଳେ 1000 କୋଟିର ଡିଲ୍ର କଥା ସେ କହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ସୂତ୍ରରୁ ଯାହା ତଥ୍ୟ ମିଳୁଥିଲା ଯେ ଆଦୌ ତଦନ୍ତରେ ସହଯୋଗ କରୁନାହିଁ ଶଙ୍କର ପୃଷ୍ଟି କିମ୍ବା ସୁରେଶ ନାୟକ ମଧ୍ୟ ସହଯୋଗ କରୁନାହାନ୍ତି। ତେଣୁ ସେମାନଙ୍କ ମିଛଧରା ପରୀକ୍ଷା ପାଇଁ ମଧ୍ୟ ଆବେଦନ କରାଯାଇଥିଲା। ଏବେଟେ ମାନେ ଜାମିନ ପାଇଁ ଆବେଦନ କରିଛନ୍ତି, ଯାହା ଆର ଶୁଣାଣି ଆଜି ରହିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସିବିଆଇ ଭୁବନେଶ୍ୱର ଶାଖା ପକ୍ଷରୁ ଏସ୍ଆଇ କେଳେଙ୍କାରୀ ମାମଲାକୁ ନେଇ ମାମଲା ରୁଜୁ କରାଯାଇଛି। କେନ୍ଦ୍ରର ଅନୁମୋଦନ ପରେ, ବିଜ୍ଞପ୍ତି ପରେ ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ଯେ ସିବିଆଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁଛି। ମାମଲା ରୁଜୁ କରିବା ପରେ କ୍ରାଇମବ୍ରାଞ୍ଚକୁ ସମସ୍ତ ଦସ୍ତାବିଜ ମାଗିଛି ସିବିଆଇ। ଏ କେଳେଙ୍କାରୀରେ ଅନେକଙ୍କ ସମ୍ପୃକ୍ତି ନେଇ କଥା ସାମ୍ନାକୁ ଆସିବା ପରେ ସିବିଆଇ ତଦନ୍ତ ପାଇଁ କହିଥିଲେ ମୁଖ୍ୟମନ୍ତ୍ରୀ ଏବଂ ପରେ କେନ୍ଦ୍ରର ଅନୁମୋଦନ ବି ମିଳିଥିଲା। ଆଉ ଏବେ ଆମେ ଦେଖୁଛୁ ଯେ ସିବିଆଇ ସକ୍ରିୟ ହେଉଛି। ଜଣେ ଡିଏସ୍ପି ପାହ୍ୟାର ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିବା କଥା ସାମ୍ନାକୁ ଆସିଛି। ଅଧିକ ଅପଡେଟ୍ ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଅପେକ୍ଷା ରହିଥିଲା ଯେ ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ଅନୁମୋଦନ ଦେବା ପରେ କେବେ ସିବିଆଇ ମାମଲା ରୁଜୁ କରୁଛି, ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁଛି। କିନ୍ତୁ ଇଏ ବଡ଼ ତଥ୍ୟ ଆମେ ଦେଖିବାକୁ ପାଉଛୁ ଯେ ମାମଲା ରୁଜୁ କରିବା ସହିତ ସମସ୍ତ କାଗଜପତ୍ର ବା ଦସ୍ତାବିଜ କ୍ରାଇମବ୍ରାଞ୍ଚକୁ ମାଗିଛି ସିବିଆଇ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସକାଳ ସମୟରେ ଯୋଉ ଖବର ବଡ ବଡ ଅପଡେଟ୍ ଆସୁଛି, ସିବିଆଇ ଗୋଟେ ତଦନ୍ତ କରିବା ପାଇଁ କି ମାମଲା ରୁଜୁ କରିସାରିଛି ଏବଂ ମାମଲା ରୁଜୁ କରିବା ସହିତ ବର୍ତ୍ତମାନ ଯୋଉ ବଡ ବଡ ରହିଛନ୍ତି ସେମାନଙ୍କ ଛାତି ମଧ୍ୟ ଧଡ଼ଧଡ଼ ହବା ଆରମ୍ଭ ହେଲାଣି। ବିଶେଷ କରିକି ଯୋଉ ମାମଲା ରୁଜୁ କରାଯାଇଛି, ଏଥିରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଡିଏସପି ରାଙ୍କର ଅଫିସର, ଇନ୍ସପେକ୍ଟର ରାଙ୍କର ଅଫିସର ଏବଂ ସେଥିରେ କନଷ୍ଟେବଳ ମଧ୍ୟ ରହିବେ। ରେଡ୍ ସମୟରେ ଯୋଉ ରହିଛି ଓଡ଼ିଶା ପୋଲିସ ତାଙ୍କ ମଧ୍ୟ ତାଙ୍କ ସହିତ ରହିବ ଏବଂ ଯୋଉ ରେଡ୍ କରାଯିବ ତାହା କେତେବେଳେ ହବ, କେଉଁଠୁ ଆରମ୍ଭ ହବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। କିନ୍ତୁ କ୍ରାଇମବ୍ରାଞ୍ଚ ଠାରୁ ଅନେକ ଗୁଡ଼ିଏ ଯୋଉ ତଥ୍ୟଭିତ୍ତିକ ପ୍ରମାଣ ଯାହା ସବୁ ଏକାଠି କରାଯାଇଥିଲା, ସେ ସବୁ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ହାତେଇବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ବଡ କଥା ହଉଛି ଯୋଉ ଏସ୍ଆଇ ସ୍କାମ ହେଇଛି ବା ଯୋଉ ସବ ଇନ୍ସପେକ୍ଟର ଯୋଉ କେଳେଙ୍କାରୀ କରାଯାଇଛି, ଯୋଉଭଳି ଭାବରେ ଆପଣ ଜାଣିଛନ୍ତି ବର୍ତ୍ତମାନ ସୁଦ୍ଧା ଗିରଫଦାରୀର ସଂଖ୍ୟା 126 ଛୁଇଁଲାଣି, ଅର୍ଥାତ୍ ଅଭିଯୁକ୍ତଙ୍କ ସଂଖ୍ୟା ହଉଛି 12, 114 ଜଣ ପରୀକ୍ଷାର୍ଥୀଙ୍କୁ ଗିରଫ କରାଯାଇଥିଲା, ଯୋଉମାନେ କି ବେଆଇନ ଭାବରେ କେମିତି ପରୀକ୍ଷା ଦେବା ପାଇଁ କି ଗୋଟେ ବଡ ଜାଲ ବିଛେଇଥିଲେ। କିନ୍ତୁ ୟାର ଭିତରେ ଗୋଟେ ବଡ କଥା ହଉଛି, ସିବିଆଇ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ଏଥିରେ ଯୋଉ ପ୍ରଶ୍ନପତ୍ର ଲିକ୍ କଥା କୁହାଗଲା, ସେ ପ୍ରଶ୍ନପତ୍ରଟି ବର୍ତ୍ତମାନ କୋଉଠି ଅଛି, କୋଉଠି ଛପା ହେଇଥିଲା, କୋଉ କୋଉ ମାନେ ୟାକୁ ନେଇକି ବ୍ୟବହାର କରିଥିଲେ, ଯେତୋଟି ସଂସ୍ଥା ରହିଥିଲା ବିଭିନ୍ନ ସଂସ୍ଥା ଉପରେ ରେଡ୍ ମଧ୍ୟ କରାଯାଇଥିଲା। ଯୋଉ ରେଡ୍ କରାଯାଇଥିଲା, ଯୋଉମାନେ ପରୀକ୍ଷାର୍ଥୀ ମାନଙ୍କୁ ପାଠ ପଢେଇଥିଲେ ସେମାନଙ୍କ ପାଖରୁ କଣ ସବୁ କ୍ରାଇମବ୍ରାଞ୍ଚ ପାଇଥିଲା, ଏ ତଦନ୍ତ ଯେମିତି ଆଗକୁ ଯିବ ସେ ବାବଦରେ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯିବ। ଏଥିରେ ଯୋଉ ଯୋଉମାନଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ଆବଶ୍ୟକ ସ୍ଥଳେ ରିମାଣ୍ଡରେ ଆଣିକି ମଧ୍ୟ ପଚରାଉଚରା କରାଯିବ। ଏପରିକି ସିବିଆଇ ଜେଲକୁ ଯାଇକି ମଧ୍ୟ ସେମାନଙ୍କୁ ପଚରାଉଚରା କରିପାରେ। ପରୀକ୍ଷାର୍ଥୀ ମାନେ ଯୋଉମାନେ ରହିଛନ୍ତି ସେମାନଙ୍କର ବୟାନ କଣ ରହିବ, ଏଥିରେ ଯୋଉ ବିଶେଷ କରିକି ପରୀକ୍ଷାର୍ଥୀ ମାନେ କୋଉଠୁ ଆରମ୍ଭ ହେଲା ତାଙ୍କର ନେଟୱାର୍କ, କାହା କାହା ମାଧ୍ୟମରେ ଟଙ୍କା କାରବାର ହେଇଥିଲା, ଟଙ୍କା ନେଣ ଦେଣ ହେଇଥିଲା, ଏଥିରେ ଯୋଉ ଯୋଉମାନେ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି, ଏଥିରେ ଯୋଉ କୁହାଯାଉଛି ଯୋଉ ଅଲଗା ଅଭିଯୁକ୍ତ ମାନେ ବର୍ତ୍ତମାନ ଚକମା ଦେଇକି କ୍ରାଇମବ୍ରାଞ୍ଚକୁ ଫେରାର ରହିଛନ୍ତି, ସେମାନଙ୍କ ପାଳି ମଧ୍ୟ ପଡିବ ନା। ସିବିଆଇ ଯେତେବେଳେ ତଦନ୍ତ ଆରମ୍ଭ କରିବ ପୁରା ମୂଳରୁ ହିଁ ତଦନ୍ତ ଆରମ୍ଭ କରିବ। ବିଶେଷ କରିକି କ୍ରାଇମବ୍ରାଞ୍ଚର ଅଗ୍ରଗତି କେତେ ବାଟ ଯାଇଛି ଏବଂ କୋଉ କୋଉ ଜାଗାରେ ଅସୁବିଧା ରହିଛି କି ସେ ଜାଗାରୁ ମଧ୍ୟ ଖୋଲତାଡ଼ କରାଯିବ। ବିଶେଷ କରି ଏହାର ନେଟୱାର୍କ କୁହାଯାଉଛି ବହୁତ ବଡ ନେଟୱାର୍କ ରହିଛି, ଏଥିରେ
କିନ୍ତୁ ଏଥିରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ତା ହେଉଛି ବଡ଼ କଥା। ଏଇଥିପାଇଁ କାରଣ ଗୋଟେ 1000 କୋଟିର ଡିଲ୍ କଥା ସାମ୍ନାକୁ ଆସିଲା, ଇଏ ପୁରା ଘଟଣାରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ଖୋଳତାଡ଼ ତ କରାଯାଉଛି, ଜଣଙ୍କ ପରେ ଜଣଙ୍କୁ ଗିରଫ ବି କରାଗଲା। କିନ୍ତୁ ବଡ଼ କଥା ଯେ ପ୍ରକୃତରେ କେବଳ ଏତିକି ଲୋକଙ୍କର ସମ୍ପୃକ୍ତି ଅଛି ନା ଏ ଘଟଣା ଭିତରେ ଆଉ କିଛି ଲୋକ ମଧ୍ୟ ରହିଛନ୍ତି, ସେ ନେଇ ଯାଞ୍ଚ ଚାଲୁଛି। ଏପଟେ 1000 କୋଟିର ଡିଲ୍କୁ ନେଇ ଆଉ କୌଣସି ପ୍ରକାର ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଟଙ୍କା କାରବାର ହେଇଥିଲା ବା ଟଙ୍କା ଦେଇ ଚାକିରି ଆଶାୟୀ ଚାକିରି କରିବାକୁ ଚେଷ୍ଟା କରିଥିଲେ, ଏକଥା ତ ସାମ୍ନାକୁ ଆସିଥିଲା, କିନ୍ତୁ ଆଉ କୋଉମାନଙ୍କର ଏଥିରେ ବଡ଼ବଡ଼ିଆଙ୍କର କିଛି ସମ୍ପୃକ୍ତି ରହିଛି କି ସେ ନେଇ ମଧ୍ୟ କୌଣସି ପ୍ରକାର ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କିନ୍ତୁ ସିବିଆଇ ଇଏ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇବା ପରେ ହୁଏତ ସେଭଳି କିଛି ଖିଅ ସାମ୍ନାକୁ ଆସିପାରେ, ଏ ଆଶା ମଧ୍ୟ କରାଯାଉଛି। ବିଜ୍ଞପ୍ତି ପ୍ରକାଶ ପରେ ମାମଲା ରୁଜୁ କରିଛି ସିବିଆଇ। ଭୁବନେଶ୍ୱର ଶାଖା ପକ୍ଷରୁ ମାମଲା ରୁଜୁ କରାଯାଇଛି। ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ତଦନ୍ତ କରିବେ, ତାଙ୍କ ନେତୃତ୍ୱରେ ଗଠିତ ଟିମ୍ ଇଏ ପୁରା ତଦନ୍ତ ପ୍ରକ୍ରିୟାର ଦାୟିତ୍ୱ ନେବେ ବୋଲି କୁହାଯାଉଛି। ସୌଭାଗ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ସୌଭାଗ୍ୟ, ଯେଉଁ 1000 କୋଟିର ଡିଲ୍ର କଥା ବିମାନ ବନ୍ଦରରେ ଶଙ୍କର ପୃଷ୍ଟି କହିଥିଲା, କିନ୍ତୁ ତାପରଠୁ ଆମେ ସେଇ ଡିଲ୍ ଭିତରେ ଆଉ କାହା କାହାର ସମ୍ପୃକ୍ତି ରହିଛି ସେ ନେଇ କୌଣସି ତଥ୍ୟ ପାଇପାରୁନାହୁଁ। କିନ୍ତୁ ବଡ଼ କଥା ଟଙ୍କା କାରବାର ହେଇଛି ଏକଥା ସତ, କିନ୍ତୁ ଇଏ 1000 କୋଟିର ଡିଲ୍ ଭିତରେ ଆଉ କେଉଁମାନଙ୍କ ସମ୍ପୃକ୍ତି ତା ହୁଏତ ସିବିଆଇ ତନାଘନା କରିବା ପରେ ସାମ୍ନାକୁ ଆସିପାରେ।
ଶଙ୍କରର ଯୋଉ ବୟାନ ଥିଲା ତା ନିଶ୍ଚିତ ଭାବରେ ଗୋଟେ ସାଂଘାତିକ ବୟାନ ଥିଲା। କୁହାଯାଉଥିଲା ଯେ ସେଥିରେ ଯୋଉ 1000 କୋଟି ଟଙ୍କାର ଡିଲ୍ କରାଯାଇଛି, ସେ 1000 କୋଟି ଟଙ୍କା ଡିଲ୍ ପଛର ପ୍ରକୃତ ମାଷ୍ଟର ମାଇଣ୍ଡ କିଏ ନା ଗୋଟେ ଅଭିଯୁକ୍ତର କଥାକୁ ଗୁରୁତ୍ୱର ସହିତ ନେଇପାରିନି କ୍ରାଇମବ୍ରାଞ୍ଚ। ପ୍ରକୃତରେ ଯୋଉ କୁହାଯାଇଛି ଯେ ପୂର୍ବ ସରକାରରେ ଗୋଟେ ବଡ ଧରଣର କେଳେଙ୍କାରୀ ହେଇଥିଲା, ୟା ପଛରେ କୋଉ କୋଉ ମାନେ କେଳେଙ୍କାରୀରେ ସମ୍ପୃକ୍ତ ଥିଲେ ଏବଂ ଗୋଟେ ବଡ ବୟାନ ମଧ୍ୟ ସେଥିରେ ସାମ୍ନାକୁ ଆସିଛି। ଗୋଟେ ବଡ ଜିନିଷକୁ ନେଇକି ଚର୍ଚ୍ଚା ହଉଛି। ୟା ପୂର୍ବରୁ ଯୋଉ ସବ ଇନ୍ସପେକ୍ଟର ର ଅଫିସର ମାନେ ଯୋଉମାନେ ଚାକିରି ପାଇଛନ୍ତି ସେତେବେଳେ ମଧ୍ୟ ଗୋଟେ ବଡ ଦୁର୍ନୀତିର କଥା ଆସିଥିଲା। ତେବେ ଦୁର୍ନୀତିର ଯୋଉ ଗନ୍ଧ ବର୍ତ୍ତମାନ ସୁଦ୍ଧା ବାରି ସାରିଛି ସିବିଆଇ। ସିବିଆଇ ବର୍ତ୍ତମାନ ନିଜ ଆଡୁ ମାମଲା ରୁଜୁ କରିଛି। ୟା ସହିତ ଯୋଉ ପଙ୍କ ଭିତରେ ଲୁଚି ରହିଥିବା ମାଛ ସେମାନଙ୍କର ବେଳା ଖରାପ, ଛାତି ଧଡ଼ଧଡ଼ ହବା ଆରମ୍ଭ ହେଲାଣି। ସିବିଆଇ କେଉଁ ମୁହୂର୍ତ୍ତରେ କାହା କବାଟ ଠକ୍ ଠକ୍ କରିବ, କାହା ବେଳା ବର୍ତ୍ତମାନ ଖରାପ ରହିବ, ତାଙ୍କ ପାଇଁ କାହା ପାଇଁ ଅଡୁଆ ବଢିବ, ନିଶ୍ଚିତ ଭାବରେ ବର୍ତ୍ତମାନ ଆଗକୁ ଦେଖିବା। କାରଣ ରେଡ୍ ଯେତେବେଳେ ସିବିଆଇ କରିବ ଏକକାଳୀନ ବିଭିନ୍ନ ଜାଗାରେ ଛାପା ମାରିବ ଏବଂ ଏହାର ଭିତରେ କ୍ରାଇମବ୍ରାଞ୍ଚକୁ କଣ ସବୁ ତଥ୍ୟ ମିଳିଛି, କ୍ରାଇମବ୍ରାଞ୍ଚ ଯେଉଁ ସବୁ ଇନଷ୍ଟିଚ୍ୟୁଟରେ ରେଡ୍ କରିଥିଲା ସେଠୁ ମଧ୍ୟ କଣ ପାଇଛି। ୟା ସହିତ ଗୋଟେ ସବୁଠୁ ବଡ ଚ୍ୟାଲେଞ୍ଜ ରହିବ ସିବିଆଇ ପାଇଁ, ଯୋଉ ଚାକିରି କେଳେଙ୍କାରୀ କଥା କୁହାଯାଉଛି, ପ୍ରଶ୍ନପତ୍ର ଲିକ୍ କଥା କୁହାଯାଉଥିଲା, ଏ ପ୍ରଶ୍ନପତ୍ର କିଏ ଛାପୁଥିଲା, ପ୍ରଶ୍ନପତ୍ର କଣ ତିଆରି ହବ କିଏ ଡିସିସନ ନଉଥିଲା, ଯଦି ପ୍ରଶ୍ନପତ୍ର ତିଆରି ହଉଥିଲା ଏସବୁକୁ ଲିକ୍ କିଏ କରୁଥିଲା, କୋଉ ମାଧ୍ୟମରେ ଯାଉଥିଲା, ସିବିଆଇ ନିଶ୍ଚିତ ଭାବରେ ଏ ସବୁ ଜିନିଷର ସୁରାଗ ପାଇବ ବୋଲି କୁହାଯାଉଛି। ଏଥିରେ ଯୋଉ କୁହାଯାଉଛି ବଡ ଧରଣର ଗୋଟେ ଘୋଟାଲା ହେଇଛି, ବଡ ଧରଣର ସ୍କାମ ହେଇଛି, ବଡ ଧରଣର ଦୁର୍ନୀତି ହେଇଛି, ସେ ଦୁର୍ନୀତି ଖୋର କିଏ, ପୁରା ପର୍ଦ୍ଦା ପଛର ଅସଲ ଖଳନାୟକ କିଏ? କାହିଁକିନା ବର୍ତ୍ତମାନ ସୁଦ୍ଧା ଗିରଫଦାରୀର ସଂଖ୍ୟା 126 ଛୁଇଁଛି, ୟା ଭିତରେ ପରୀକ୍ଷାର୍ଥୀଙ୍କ ନମ୍ବର ହଉଛି 114, ଅର୍ଥାତ୍ 12 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କେବଳ ଯାହା ଦେଖାଯାଉଛି ଆଖି ଆଗକୁ ସେଇମାନେ ଫେରାର ରହିଛନ୍ତି ନା କ୍ରାଇମବ୍ରାଞ୍ଚ ଆଉ କିଛି ଲୋକଙ୍କୁ ଖୋଜୁଥିଲା ବା ସିବିଆଇ ପହଞ୍ଚିଲା ପରେ ଆଉ କିଛି ବ୍ୟକ୍ତି ବିଶେଷଙ୍କ ପାଖରେ ପହଞ୍ଚିବ, ଆଉ କିଛି ବ୍ୟକ୍ତି ବିଶେଷକୁ ଖୋଜିବା ଆରମ୍ଭ କରିବ। ଯେମିତିକି କ୍ରାଇମବ୍ରାଞ୍ଚ ସହିତ ଲୁଚକାଳି ଖେଳ ଖେଳିବା ପରେ ଶଙ୍କର ପୃଷ୍ଟିର କୁ ଗିରଫ କରାଯାଇଥିଲା, ସେଇଭଳି ଭାବରେ ଆଉ କିଛି ବଡ ମାଛ ରହିଛନ୍ତି କି 1000 କୋଟିର ଡିଲ୍, ଶଙ୍କର ପୃଷ୍ଟିର ବୟାନ, ଆବଶ୍ୟକ ସ୍ଥଳେ ଝାରପଡା ଜେଲ କଥା କୁହନ୍ତୁ, ଯେଉଁ ଯେଉଁ ଜେଲ ଯାହାକୁ ରଖାଯାଇଛି ସେଠିକି ଯିବାକୁ ପଡିବ। ସିବିଆଇ ସେମାନଙ୍କୁ ହୁଏତ ରିମାଣ୍ଡ ପାଇଁ ପ୍ରେୟାର କରିପାରେ କିମ୍ବା ସେମାନଙ୍କ ପାଖକୁ ଜେଲ ଭିତରକୁ ଯାଇକି ମଧ୍ୟ ତାଙ୍କୁ ଜେରା କରିପାରେ, କାରଣ ପୂର୍ବରୁ ଦେଖାଦେଇଛି ବିଭିନ୍ନ ସମୟରେ ଯୋଉ ଅଭିଯୁକ୍ତ ମାନେ ଜେଲ ଭିତରେ ଥାନ୍ତି ତାଙ୍କୁ ମଧ୍ୟ ଜେରା କରାଯାଏ। ତ ବିଶେଷ କରିକି ୟା ଭିତରୁ କଣ କଣ ତଥ୍ୟ ମିଳିପାରିବ, ଅଭିଯୁକ୍ତଙ୍କର ବୟାନ, ପରୀକ୍ଷାର୍ଥୀ ମାନଙ୍କର ବୟାନ ଏବଂ ଏଥିରେ ଯୋଉ କମ୍ପ୍ଲେନ ରିପୋର୍ଟ ଫାଇଲ ହେଇଥିଲା ଆନ୍ଧ୍ରପ୍ରଦେଶର ସେ ଯୋଉ ଜାଗାକୁ ଯାଇଥାନ୍ତେ ସେଠୁ ମଧ୍ୟ ଯାଇକି ସିବିଆଇ ଖୋଲତାଡ଼ କରିପାରେ, କାରଣ ଡିଏସପି ଇନ୍ସପେକ୍ଟର ର୍ୟାଙ୍କର ଅଫିସର ମଧ୍ୟ ଏଥିରେ ଅଛନ୍ତି।
ଖୋଳତାଡ଼ କରିବ। କିନ୍ତୁ ଏସବୁ ଭିତରେ ଅପେକ୍ଷା ରହିବ ସୌଭାଗ୍ୟ ଯେ ଯେଉଁ ଦସ୍ତାବିଜ କ୍ରାଇମବ୍ରାଞ୍ଚକୁ ସିବିଆଇ ମାଗିଛି ତା ହସ୍ତାନ୍ତର ହେବା ପରେ ସିବିଆଇର ତଦନ୍ତ ପ୍ରକ୍ରିୟା କେଉଁ ଆଡ଼କୁ ଯାଉଛି ଏବଂ ଅନ୍ୟପଟେ ଏକଥା ଉପରେ ବି ନଜର ରହିବ ଯେତେବେଳେ ଆଜି ଜାମିନ ଆବେଦନର ଶୁଣାଣି ବି ରହିଛି ଏମାନଙ୍କର। ଧନ୍ୟବାଦ ସୌଭାଗ୍ୟ ଆଲୋଚନା ପାଇଁ।